ଶିକ୍ଷକଙ୍କ ନାଁରେ ଆସିଲା ସାଂଘାତିକ ଅଭିଯୋଗ। ଶିକ୍ଷକଙ୍କ ମାଡ଼ରେ ଛାତ୍ର ହେଲେ ଗୁରୁତର। ନିଜେ ଛାତ୍ର କହିଲେ କ'ଣ ହୋଇଥିଲା ତାଙ୍କ ସହ। ତେବେ ସରକାର ସମସ୍ତ ଶିକ୍ଷା କେନ୍ଦ୍ରଗୁଡ଼ିକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ସ୍ନେହ ଶ୍ରଦ୍ଧାରେ ଶିକ୍ଷା ଦିଆଯିବ ବୋଲି ନିୟମ କରିଥିବା ବେଳେ ଏହି ନିୟମକୁ ଖୋଲାଖୋଲି ଭାବରେ ଉଲ୍ଲଂଘନ କରିଛନ୍ତି ବଣାଇ ଉପଖଣ୍ଡ ଗୁରୁଣ୍ଡିଆ ବ୍ଲକ ସୋଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମହୁଲଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ। ତେବେ ଦୁଇ ଜଣ ଛାତ୍ରକୁ ମାଡ଼ ମାରିଥିବା ଏବେ ଆସିଛି ଅଭିଯୋଗ।
ହେମାନନ୍ଦ କିଷାନ 6, ମହୁଲଡିହି। ଆମେ ପାନି ଆନି ଯାଇଥିଲୁ।
ସେଠୁ?
ଆଇଲୁ ସ୍କୁଲ ବୋଲେ ନୁ ଆଉ ଜଣେଟା ଲୁକି ଦବୁ କହିଲା ବୋଲେ ଲୁକି ଦେଇଥିଲୁ।
ସେଠୁ?
ହେନୁକା ଖୋଜିଲେ ପାଇଲେ ବେଲେ ହେନୁ କାହାକୁ ପିଟଲେ ଆଜ୍ଞା ବୋଲେ ହେନେ ଏକା ପିଟଲେ।
କୋଉଠି ପିଟିଲେ?
ଅଫିସନେ।
କେମିତି ପିଟିଲେ?
ହାତେ।
ତେବେ ସୂଚନା ରହିଛି, ଚଳିତ ମାସ 22 ତାରିଖ ଦିନ ମହୁଲଡି ବିଦ୍ୟାଳୟରେ ଚାରି ଜଣ ଛାତ୍ର ବିଦ୍ୟାଳୟରେ ପାଣି ନଥିବାରୁ ବାହାରକୁ ପାଣି ଆଣିବାକୁ ଯାଇଥିଲେ। ସେଥିମଧ୍ୟରୁ ଦୁଇ ଜଣ ଛାତ୍ର ହେମାନନ୍ଦ କିଷାନ ଏବଂ ଲବ ଭଙ୍ଗେରା ଫେରିବାରେ ବିଳମ୍ବ କରିଥିଲେ। ହେଲେ ଶିକ୍ଷକ ମାଡ଼ ମାରିବେ ବୋଲି ଭୟରେ ଗୋଟେ ଶ୍ରେଣୀ ଗୃହରେ ଲୁଚି ବସିଥିଲେ। କିଛି ସମୟ ପରେ ଶିକ୍ଷକ ଦୁହିଁଙ୍କୁ ଦେଖି ଅଫିସ ଗୃହକୁ ଡାକି ନେଇ କ୍ଷୀରୋଦ ଚନ୍ଦ୍ର କଉଡ଼ି ଓ ରୋଶନ ପଟେଲଙ୍କ ପିଠି ଗାଲରେ ବିଧା ଚାପୁଡ଼ା ମାରିଥିଲେ ଓ 5 ଥର ଲେଖାଏଁ ଉଠବସ କରାଇଥିଲେ, ଯାହାଫଳରେ ହେମାନନ୍ଦ କିଷାନ ଅସୁସ୍ଥ ହୋଇପଡ଼ିଥିଲେ। ତେବେ ତାଙ୍କ ବାପା ନିକଟସ୍ଥ ଚିକିତ୍ସାଳୟରେ ତାଙ୍କୁ ଚିକିତ୍ସା କରାଇଥିଲେ। ଫଳରେ ଛାତ୍ର ବିଦ୍ୟାଳୟକୁ ଭୟରେ ପଢ଼ିବା ପାଇଁ ନ ଆସି ଘରେ ରହିଛନ୍ତି।
ସାର୍, ପ୍ରକୃତରେ ଆଜ୍ଞା ମୁଁ 22 ତାରିଖରୁ 24 ତାରିଖ ଆମର ସୁନ୍ଦରଗଡ଼ ଡାଏଟ୍ରେ ସ୍କୁଲ ବେସ୍ ଆସେସମେଣ୍ଟ ଟ୍ରେନିଂ ପ୍ରୋଗ୍ରାମରେ ଜଏନ୍ କରିଥିଲି। ଆଉ ମୁଁ ଫୋନ୍ ମାଧ୍ୟମରେ ଆମର ରୋଶନ ସାର୍ ମୋତେ ଖବର ଦେବାରୁ ଏମିତି ବାଡ଼ାବାଡ଼ି ବିଷୟରେ ଖବର ପାଇଲି ଆଜ୍ଞା। ତାପରେ ଆଜ୍ଞା ମୁଁ ଭାବିଲି କି ଆମର ଅଭିଭାବକକୁ ମାନେ ଯୋଗାଯୋଗ କରିକି କ'ଣ କଥାବାର୍ତ୍ତା କେତେ ଜଣ କ'ଣ ଜାଣିବା ପାଇଁ ଯୋଗାଯୋଗ କରିଥିଲି ସାର୍। ଆଉ ସେ ତାଙ୍କୁ ବୁଝିବାରୁ ସେ କହିଲେ, ବାଡ଼ାବାଡ଼ି କ'ଣ ପାଇଁ ମାନେ କରାକରି ହେଉଛି ଆଉ ଏତେ ବାଡ଼ାବାଡ଼ି କ'ଣ ପାଇଁ କରିଛନ୍ତି, ଆଉ ଆପଣ ମାନେ ଏଟା ଷ୍ଟେପ୍ ନିଅନ୍ତୁ କହିବାରୁ କହିଲେ ମୁଁ ଟ୍ରେନିଂରେ ଅଛି ଆଉ ମୁଁ ଗଲେ ମାନେ କିଛି ଗୋଟେ ସମାଧାନ କରିବା କହିକି କହିଲେ ସାର୍।
ତେବେ ଏ ଘଟଣା ବାବଦରେ ସ୍ଥାନୀୟ ସରପଞ୍ଚଙ୍କୁ ହେମାନନ୍ଦଙ୍କ ବାପା ଲିଖିତ ଆକାରରେ ଜଣାଇଥିଲେ। ଫଳରେ ସରପଞ୍ଚ ଛାତ୍ରଙ୍କ ଘରକୁ ଯାଇ ପୀଡ଼ିତ ଛାତ୍ର ଓ ତାଙ୍କ ବାପାଙ୍କ ସହ କଥା ହୋଇ ସତାସତ୍ୟ ଜାଣିବା ପରେ ଏ ବାବଦରେ ଫୋନ୍ ଯୋଗେ ଗୁରୁଣ୍ଡିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବୀନ୍ଦ୍ର ମାଝୀଙ୍କୁ ଜଣାଇଥିଲେ। ତେବେ ଏନେଇ ମହୁଲଡିହି ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସଞ୍ଜୀବ ତନ୍ତୀଙ୍କ ମତାମତ ନେବାରୁ ସେ କହିଥିଲେ, ମୁଁ ସେଦିନ ଅଫିସ କାର୍ଯ୍ୟରେ ସୁନ୍ଦରଗଡ଼ ଯାଇଥିଲି। ଘଟଣା ବାବଦରେ ଖବର ପାଇ ମୁଁ ହେମାନନ୍ଦଙ୍କ ଘରକୁ ଯାଇ ବୁଝାବୁଝି କରିଥିଲି ଏବଂ ସିଆରସିସିଙ୍କୁ ଜଣାଇଥିଲି। କିନ୍ତୁ 6 ଦିନ ବିତି ଯାଇଥିଲେ ମଧ୍ୟ ଶିକ୍ଷକ କିମ୍ବା ପୀଡ଼ିତ ଛାତ୍ର ସ୍କୁଲକୁ ଆସୁନଥିବା ଜଣାପଡ଼ିଛି।
ଆକ୍ଚୁଆଲି ସାର୍, 23 ତାରିଖ ଦିନ ମୁଁ ଖବର ପାଇଲି ଯେ ମହୁଲଡି ସ୍କୁଲରେ ଶିକ୍ଷକମାନେ ଦୁଇଟା ଛୁଆକୁ ଅତି ଜୋରରେ ବାଡ଼େଇଛନ୍ତି ଏବଂ ସେମାନେ ଉଠି ମଧ୍ୟ ପାରୁନାହାନ୍ତି ବୋଲି। ମୁଁ ଯାହାକି 24 ତାରିଖ ଦିନ ମୁଁ ସକାଳେ 10ଟା ପାଖାପାଖି ଯାଇକି ତାଙ୍କ ଘରେ ପହଞ୍ଚିଲି। ଛୁଆକୁ ମଧ୍ୟ ପଚାରିଲି, ତା ବାପା ମଧ୍ୟ ପ୍ରେଜେଣ୍ଟ ଥିଲେ। ୱାର୍ଡ଼ ମେମ୍ବରର ହଜବେଣ୍ଡକୁ ମଧ୍ୟ ଡକେଇଥିଲି ଏବଂ ଛୁଆ ଆଉ ବାପାର ଷ୍ଟେଟମେଣ୍ଟ ମୋ ପଚାରିବାରେ ଯାହା ସେମାନେ କହିଲେ, ଛୁଆ ମଧ୍ୟ ସ୍ୱୀକାର କଲା, ମୋତେ ମାଷ୍ଟର ବାଡ଼େଇଛି। ଆଉ ତା ବାପା ମଧ୍ୟ ତାକୁ ସ୍ୱୀକାର କଲେ ଏବଂ ଛୁଆର ଦେହ ଅତି ଅସୁସ୍ଥ ଜଣାପଡ଼ୁଥିବାରୁ ମୁଁ ତାକୁ ପୁଣି ନେଇକି ଆସିଲି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସୋଲକୁ। ସେଠି ଟ୍ରିଟମେଣ୍ଟ କରାଇଲି ଆଉ ଟ୍ରିଟମେଣ୍ଟ କରିକି ପୁଣି ତାଙ୍କ ଘରେ ଛାଡ଼ିଲି, ଯାହାକି ତାଙ୍କ ଛୁଆର ଗାର୍ଡ଼ିଆନ୍ ମୋତେ ଲେଖିକି ଦେଇଛନ୍ତି। ଲେଖା ଅନୁସାରେ ମୋର ଇନକ୍ୱାରି କରିଲା ପରେ ଜଣାପଡ଼ୁଛି, ଜାଣିବାକୁ ପାଇଲି ଏହା ସତ୍ୟାସତ୍ୟ ଅଟେ।
ତେବେ ପ୍ରାୟ 4 ମାସ ପୂର୍ବରୁ ସେହି ଅଞ୍ଚଳରେ ଏଭଳି ସମାନ ଘଟଣା ଘଟିଥିବାରୁ ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବନ କରାଯାଇଥିବା ବେଳେ ପୁଣି ସେହି ଅଞ୍ଚଳରେ ପୁନର୍ବାର ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ବାରମ୍ବାର ଏଭଳି ଘଟଣା ଘଟୁଥିବା ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ଏଟା ଆପଣ ଯେଉଁ
ଜଣାଇଛନ୍ତି, ତ ମହୁଲଡି କ୍ଲଷ୍ଟରରେ ଗତ 23 ତାରିଖ ସନ୍ଧ୍ୟାବେଳେ ମୋତେ ଟେଲିଫୋନିକ୍ ମେସେଜ୍ ଦ୍ୱାରା ମୁଁ ପାଇଲି ଆଣ୍ଡ ମୁଁ ସେ ଆଶିଷକୁ ଇମିଡ଼ିଏଟଲି କନେକ୍ଟ କରିକି ମୁଁ ପଚାରିବାରୁ ସେ କହିଲେ ଯେ ମହୁଲଡି କ୍ଲଷ୍ଟରରେ ଯେଉଁ ମହୁଲଡି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଯେଉଁ କେସ୍ଟା ହେଇଛି, ଆଲିଗେସନ୍ ରହିଛି, ତା ପାଇଁ ମୁଁ ପ୍ରାଇମେରୀ ଟିମ୍ ଗଠନ କରିକି ଅଲରେଡ଼ି ଇନକ୍ୱାରି ପ୍ରୋସେସ୍ରେ ଅଛି ଆଣ୍ଡ ଇନକ୍ୱାରି ହେଲା ପରେ ଯେଉଁଟା ସଠିକ୍ ଆମେ ପାଇବୁ, ଆକର୍ଡ଼ିଂଲି ଆମ୍ଭେମାନେ ତା ମାନେ ଇଏରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ବଣାଇରୁ ଭ୍ରମର ବାରିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।